ସବୁଠାରୁ ସର୍ବାଧିକ ଶ୍ରମିକମାନଙ୍କୁ କାମ ଦିଆଯାଇଥିବାରୁ ଗୋଟିଏ ଫାଇନାନ୍ସିଆଲ ଇୟର୍ରେ, ତେଣୁ ମୋତେ ବେଷ୍ଟ ଆୱାର୍ଡ଼, ମାନେ ମନରେଗା ଯୋଜନାରେ ବେଷ୍ଟ ସରପଞ୍ଚ ବୋଲିକି ଆୱାର୍ଡ଼ ବିଜ୍ଞାନ ଭବନ ଦେଇଥିଲେ ଡକ୍ଟର ମନମୋହନ ସିଂ। ସେ ସମୟରେ ଥିଲେ ପ୍ରାଇମ୍ ମିନିଷ୍ଟର। ଲୋକମାନେ 2 ଟଙ୍କା, 5 ଟଙ୍କା, 10 ଟଙ୍କା କରିକି ଚାନ୍ଦା କରିକି ସଭାରେ ଦିଅନ୍ତି, ଗାମୁଛାରେ ପକାଇ ଦେଉ। ସେଇ ପଇସା ଯେଉଁ ଆଦାୟ ହୁଏ, ସେଥିରେ ଆମର ପୋଷ୍ଟର ବ୍ୟାନର ତ ନଥିଲା, ପୋଷ୍ଟର ଟିକେ ଛପାଯାଏ, ଟିକେ ପୁସିଂ କାର୍ଡ଼ ଛପାଯାଏ। ମଦ ମାଂସର ପ୍ରଶ୍ନ ଥିଲା। ମଦ କ'ଣ ଲୋକ ଜାଣିନଥିଲେ। ସେତେବେଳେ କୌଣସି କାହାକୁ ମଦ ମାଂସର ଭୋଟ ନଥିଲା। କିନ୍ତୁ ଏବେ ପାର୍ଥକ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ପ୍ରତି ୱାର୍ଡ଼, ପ୍ରତି ସାହିକୁ ଯଦି ଆପଣ ମଦ ମାଂସ ନ ଦେବେ, ଫିସ୍ ନ ଦେବେ, ଭୋଟର ଗତି, ଆପଣ ଯେତେ ଭଲ କାମ କରୁଥାନ୍ ନା କାହିଁକି, ସେ ସାଙ୍ଗେ ସାଙ୍ଗେ ସେ ଲୋକ ପରିବର୍ତ୍ତନ ହେଇଯିବେ। କିନ୍ତୁ ଆଗରୁ ଯେଉଁ ସରପଞ୍ଚ ମାନେ ସବୁ ଥିଲେ ପୂର୍ବରୁ, ସେମାନେ ଭୟରେ କାମ କରୁଥିଲେ। ଏବେ ଭୟ ନାହିଁ। କୌଣସି କନିଷ୍ଠ ଯନ୍ତ୍ରୀ ସେ ଜାଗାକୁ ଆସୁନାହାନ୍ତି। ଉପଯୁକ୍ତ ହେଉନି, ଉପଯୁକ୍ତ ହେଉନି। 50% ଯଦି କାମ ହୁଅନ୍ତା ତ ବହୁତ କାମ ହୁଅନ୍ତା। ସେ କଥା ଆମେ କହିଥିଲୁ ଯେ 50% କାମ ମଧ୍ୟ ହେଉନାହିଁ। ମୋ ନାମ ଭୁବନାନନ୍ଦ ସାମଲ, ପୂର୍ବତନ ସରପଞ୍ଚ, ଜରି ଗ୍ରାମ ପଞ୍ଚାୟତ, ବିଞ୍ଝାରପୁର ବ୍ଲକ।
କହିଲେ ଯେ ଆପଣ 2000 ଟଙ୍କା ଖର୍ଚ୍ଚ କରିଥିଲେ ସରପଞ୍ଚ ଇଲେକ୍ସନରେ। ଆଜି ଡେଟ୍ରେ ଯଦି ଆମେ ଦେଖିବା, ଗୋଟେ ସରପଞ୍ଚକୁ ଜିତିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
30ରୁ 40 ଲକ୍ଷ, 50 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ।
ସାର୍, ଆପଣଙ୍କ କେତେଟା ଟର୍ମ ଆପଣ ଥିଲେ? ଆପଣଙ୍କ ନାଁରେ ଶୁଣିବାକୁ ମିଳେ ଯେ ଆପଣ ସବୁ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା। କ'ଣ ଥିଲା ସେ ଜର୍ଣ୍ଣିଟା ଟିକେ କହିବେ?
ମୁଁ ଫାଷ୍ଟ 1992 ମସିହାରେ ସରପଞ୍ଚ ହେଇଥିଲି। ତାପରେ 2007 ମସିହାରେ ସରପଞ୍ଚ ହେଇଥିଲି। 2007ରୁ ଯେଉଁ 12 ମସିହା ଭିତରେ ଆମର ଯେଉଁ ଏନ୍ଆର୍ଜିଏସ୍ କାମ ଆରମ୍ଭ ହେଲା, ମନରେଗା ଯୋଜନା ଯେଉଁ କାମ ହେଲା, ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଯେଉଁ, ସେଇ କାମରେ ଆମର ଓଡ଼ିଶାର କେତେଜଣ ସରପଞ୍ଚକୁ ଆୱାର୍ଡ଼ ଦିଆଗଲା। ବିଜ୍ଞାନ ଭବନରେ ଡକ୍ଟର ମନମୋହନ ସିଂ ଥାନ୍ତି ଭାରତର ପ୍ରଧାନମନ୍ତ୍ରୀ ଏବଂ ସେଇ ବିଜ୍ଞାନ ଭବନକୁ ଆମକୁ ଡକାଯାଇଥିଲା। 11ଟା ଜିଲ୍ଲାରେ, ଆମର କୋଷ୍ଟାଲ ବେଲ୍ଟ ଯେଉଁ 11ଟା ଜିଲ୍ଲା ଅଛି, ସେ 11ଟା ଜିଲ୍ଲାରେ କୋଷ୍ଟାଲ ଏବଂ କେଉଁଝର, ମୟୂରଭଞ୍ଜ ନେଇକି ପୁରୀ, ନୟାଗଡ଼, କଟକ, ଯାଜପୁର, କେନ୍ଦ୍ରାପଡ଼ା ଉଭୟ ନେଇକି ପ୍ରାୟ 11ଟା ଜିଲ୍ଲାର ସବୁଠାରୁ ସର୍ବାଧିକ ଶ୍ରମିକମାନଙ୍କୁ କାମ ଦିଆଯାଇଥିବାରୁ ଗୋଟିଏ ଫାଇନାନ୍ସିଆଲ ଇୟର୍ରେ, ତେଣୁ ମୋତେ ବେଷ୍ଟ ଆୱାର୍ଡ଼, ମାନେ ମନରେଗା ଯୋଜନାରେ ବେଷ୍ଟ ସରପଞ୍ଚ ବୋଲିକି ଆୱାର୍ଡ଼ ବିଜ୍ଞାନ ଭବନ ଦେଇଥିଲେ ଡକ୍ଟର ମନମୋହନ ସିଂ। ସେ ସମୟରେ ଥିଲେ ପ୍ରାଇମ୍ ମିନିଷ୍ଟର।
ସାର୍, ତାପରେ ଆପଣ କ'ଣ ରାଜନୀତିରେ ସକ୍ରିୟ ଅଛନ୍ତି ନା?
ହୁଁ, ରାଜ୍ୟ ସକ୍ରିୟ ଅଛି।
କ'ଣ କହିବେ, ସେତେବେଳର ଯୋଉ ରାଜନୀତି, ଏବେକା ରାଜନୀତି ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
92 ମସିହାରେ ମୁଁ ସରପଞ୍ଚ ଥିଲି। ସେତେବେଳେ ମୋବାଇଲ ନଥିଲା ଆଦୌ। ସାଇକେଲ ଖଣ୍ଡ ଧରିକି ଆମେ ବୁଲିକି ଭୋଟ ସଂଗ୍ରହ କରୁଥିଲୁ। ସେତେବେଳେ ଆର୍ଥିକ ଅବସ୍ଥା ଆମର ବହୁତ ଖରାପ। ତାହେଲେ ଲୋକମାନେ ମିଟିଂ ସଭା କରୁ। ମୁଁ ଏନ୍ସି କଲେଜରେ ଯେତେବେଳେ ଛାତ୍ର ସଂସଦର ସାଧାରଣ ସମ୍ପାଦକ ଥିଲି 90 ମସିହାରେ, ତା 2 ବର୍ଷ ପରେ ଏଇଠି ସରପଞ୍ଚ ହେଲି। ତେଣୁ ଛାତ୍ର ଜୀବନ ରାଜନୀତି ସହିତ ଏବଂ ଆମର ପଞ୍ଚାୟତ ରାଜନୀତି ବହୁତ ପାର୍ଥକ୍ୟ। ତେଣୁ ଛାତ୍ର ଜୀବନରେ ଗୋଟିଏ ବର୍ଷ ଭିତରେ ଆପଣ ଗୋଟେ ହସ ଖୁସିରେ ଚଳାଯାଏ, କିନ୍ତୁ ଏଠି 5 ବର୍ଷ ଲୋକଙ୍କର ସେବା ସହିତ ଜଡ଼ିତ ହେବାକୁ ପଡ଼ିବ। ଲୋକ ପ୍ରତି ଷ୍ଟେପ୍ରେ ଏଠି ଅସୁବିଧା। ଗ୍ରାମ ଆଞ୍ଚଳିକ ବାଦ ଅଛି, ଜାତୀୟବାଦ ଅଛି, ତା ସହିତ ବିଭିନ୍ନ ପ୍ରକାର ସମସ୍ୟା ଅଛି। କେଉଁଠି ନଳକୂପ ବସିବ, କେଉଁଠି ବିଦ୍ୟାଳୟ ଗୃହ ନାହିଁ, କେଉଁଠି ବିଜୁଳିର ସୁବିଧା ନାହିଁ, କେଉଁଠି ପାନୀୟ ଜଳର ସୁବିଧା ନାହିଁ। ସବୁ ସମସ୍ୟାକୁ ସେତେବେଳେ ବହୁତ କମ୍ ପଇସା ଆସୁଥିଲା। ଜବାହର ରୋଜଗାର ଯୋଜନା ଗୋଟେ ପଇସା ଆସୁଥିଲା, ଆଉ ସେଭଳି ବିଶେଷ କିଛି ପଇସା ନଥିଲା। ଏବଂ ସେଇ ପଇସାରେ ଗାଁର ଭିତ୍ତିଭୂମିକୁ ଉନ୍ନତି କରିବା ପାଇଁ ସେଟା କଂକ୍ରିଟ୍ ରାସ୍ତା ପାଇଁ ପଇସା ଆସୁନଥିଲା। ବୃକ୍ଷରୋପଣ ଏବଂ ମାଟି ରାସ୍ତା ନିର୍ମାଣ, ଏଇସବୁ ଛୋଟ ଛୋଟ କାମରେ ପଇସା 92 ମସିହାରେ ଆସୁଥିଲା। ଏବଂ ସେଥିରେ ସରପଞ୍ଚ ହେଇଥିଲା ବେଳେ ମାତ୍ର ବହୁତ 500ରୁ 1000 ଟଙ୍କା ମୋର ବ୍ୟକ୍ତିଗତ ଖର୍ଚ୍ଚ ହେଇଥିଲା। ଲୋକମାନେ ସବୁ ଚାନ୍ଦା ଦିଅନ୍ତି, ଆମେ ସଭା କରୁ। ଲୋକମାନେ 2 ଟଙ୍କା, 5 ଟଙ୍କା, 10 ଟଙ୍କା କରିକି ଚାନ୍ଦା କରିକି ସଭାରେ ଦିଅନ୍ତି, ଗାମୁଛାରେ ପକାଇ ଦେଉ। ସେଇ ପଇସା ଯେଉଁ ଆଦାୟ ହୁଏ, ସେଥିରେ ଆମର ପୋଷ୍ଟର ବ୍ୟାନର ତ ନଥିଲା, ପୋଷ୍ଟର ଟିକେ ଛପାଯାଏ, ଟିକେ ପୁସିଂ କାର୍ଡ଼ ଛପାଯାଏ। ତା ସହିତ ଘର ଘର ବୁଲିକି ପିଲାମାନେ କେବଳ କେଉଁଠି ବରା ଟିକେ, ପିଆଜ ଟିକେ, ଏଇ ଜିନିଷ ଖିଆ ହେଉଥିଲା। ସେଥିରେ ମଦ ମାଂସର ପ୍ରଶ୍ନ ଥିଲା। ମଦ କ'ଣ ଲୋକ ଜାଣିନଥିଲେ। ସେତେବେଳେ କୌଣସି କାହାକୁ ମଦ ମାଂସର ଭୋଟ ନଥିଲା। କିନ୍ତୁ ଏବେ ପାର୍ଥକ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ପ୍ରତି ୱାର୍ଡ଼, ପ୍ରତି ସାହିକୁ ଯଦି ଆପଣ ମଦ ମାଂସ ନ ଦେବେ, ଫିସ୍ ନ ଦେବେ, ଭୋଟର ଗତି, ଆପଣ ଯେତେ ଭଲ କାମ କରୁଥାନ୍ ନା କାହିଁକି, ସେ ସାଙ୍ଗେ ସାଙ୍ଗେ ସେ ଲୋକ ପରିବର୍ତ୍ତନ ହେଇଯିବେ।
ଆପଣ ଯୋଉ 92 ମସିହାରେ ସରପଞ୍ଚ ହେଇଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ ସରପଞ୍ଚ ଇଲେକ୍ସନ?
92 ମସିହାରେ ମୋଟେ ମୁଁ 1000ରୁ 2000 ଟଙ୍କା ଭିତରେ ଖର୍ଚ୍ଚ କରିଥିଲି। ମୁଁ କଲେଜରେ ପାଠ ପଢ଼ିଲି, ଆର୍ଥିକ ମୋର ବହୁତ ଖରାପ ଥିଲା। ତେଣୁ ମୁଁ ଜଣେ କେବଳ ଗୋଟେ କଲେଜ ୟୁନିୟନ ଲିଡର ହେଇଥିଲି ବୋଲିକି, ତାପରେ ଗାଁରେ ଆସିକି ଯେଉଁ 92 ମସିହାରୁ 90 92 ବିଷୟରେ କିଛି ଭଲ ଭଲ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବି ବୋଲିକି ସାଧାରଣ ଲୋକ ମୋତେ ଭୋଟ ଦେଇଥିଲେ। ସେତେବେଳେ ମୁଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେଇଥିଲି। ସେତେବେଳେ ସ୍ୱାଧୀନ ପ୍ରଥମେ ଛିଡ଼ା ହେଇଥିଲି, ତାର କଂଗ୍ରେସ ଦଳ ମୋତେ ସମର୍ଥନ ଦେଲା। ସେଇ ସମର୍ଥନରେ ମୁଁ ପ୍ରାର୍ଥୀ ହେଇଥିଲି 1992 ମସିହାରେ ଏବଂ 2007 ମସିହାରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଥିଲି।
ସାର୍, ସେତେବେଳେ ଗୋଟେ ପଞ୍ଚାୟତକୁ ଯେତିକି ଟଙ୍କା ଆସୁଥିଲା, ତ ଏବେ ଯେତିକି ଟଙ୍କା ଆସୁଛି, ଆପଣ କ'ଣ ଫରକ ଲାଗୁଛି? ଏବେ ଗୋଟେ ଯେତିକି ଟଙ୍କା ଆସୁଛି, ଗୋଟେ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ସଫିସିଏଣ୍ଟ?
ଏବେ ଯେତେ ଆସୁଛି, ବହୁତ ଅଧିକ ମାତ୍ରା ଆସୁଛି। ସେତେବେଳେ ଯେତେବେଳେ ଆସୁଥିଲା, ଲିମିଟେଡ଼ ଆସୁଥିଲା। ଏବେ କଂକ୍ରିଟ ରାସ୍ତା ପ୍ରାୟ ବହୁତ ଆଡ଼େ ହେଇଗଲାଣି।
ତେଣୁ କଂକ୍ରିଟ ରାସ୍ତା ଉପରେ ରିପେୟାରିଂ ଚାଲିଛି, ଟଙ୍କାର ଅଭାବ ନାହିଁ ବୋଲି। କିନ୍ତୁ ନୂଆ ରାସ୍ତା ଉପରେ କାମ ହେବା ବହୁତ କମ୍ ଦେଖାଯାଉଛି। ତେଣୁ ନୂଆ ରାସ୍ତା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଆରଡି ରାସ୍ତା କିଛି ଗାଁ ଗଣ୍ଡାରେ ନେଇଗଲେ, ଗ୍ରାମ୍ୟ ରାସ୍ତା ଯେ ଗ୍ରାମ୍ୟ ନେଇଗଲା ପରେ ସେଠି ଆଉ ମଧ୍ୟ ପଞ୍ଚାୟତ ପଇସା କାମ ହେଇପାରିବ ନାହିଁ। ତେଣୁ ପଞ୍ଚାୟତ ପାଇଁ ଯେଉଁ ଏବେ ବିକାଶ ତ ଗାଁ ବିକାଶ ତ ଓଡ଼ିଶାରେ ପଇସା ଆସୁଛି, ଏବେ ପଞ୍ଚଦଶ ଅର୍ଥ କମିଶନ ପଇସା ଆସୁଛି, କେନ୍ଦ୍ର ସରକାରର ପଞ୍ଚମ ଅର୍ଥ କମିଶନ ପଇସା ଆସୁଛି। ଯେଉଁ ପଇସା ଆସୁଛି ଆପଣଙ୍କର ଶ୍ରେଣୀଗୃହ ନିର୍ମାଣ ହେଇପାରିବ, ପାଠାଗାର ନିର୍ମାଣ ହେଇପାରିବ, ଅଙ୍ଗନବାଡ଼ି କେନ୍ଦ୍ର ରିପେୟାରିଂ ହେଇ ମାନେ ନିର୍ମାଣ ହେଇପାରିବ, ମରାମତି ହେଇପାରିବ, ତାପରେ ବୃକ୍ଷରୋପଣ ହେଇପାରିବ, ଆପଣଙ୍କର ବିଭିନ୍ନ ପ୍ରକାର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ତା'ର ପ୍ଲାଟଫର୍ମ ମଧ୍ୟ ନିର୍ମାଣ ହେଇପାରିବ। ତାପରେ ବହୁତ ସବୁର ବିଭାଗ, କିନ୍ତୁ ଗୁଡ଼ାଏ ପଇସା ଆସୁଛି। ସେ ପଇସାର ଟିକେ ପାର୍କ ନିର୍ମାଣ ହେଇପାରିବ।
ସବୁ ପଞ୍ଚାୟତ ସଠିକ ଉପଯୋଗ ହଉଛି?
ସବୁ ପଞ୍ଚାୟତ। ହଁ, ଲୋକ ସଂଖ୍ୟା ଅନୁସାରେ ପଇସା ଅଛି, ଉପଯୋଗ ତ ହେଉନି, ଉପଯୋଗ ତ ହେଉନି। 50% ଯଦି କାମ ହୁଅନ୍ତା ତ ବହୁତ କାମ ହୁଅନ୍ତା। ସେ କଥା ଆମେ କହିଥିଲୁ ଯେ 50% କାମ ମଧ୍ୟ ହେଉନାହିଁ, 30ରୁ 40% କାମ ହେଉଛି। ସେଇ କାମରେ ବହୁତ ନିମ୍ନମାନର କାମ ହେଉଛି ଏବଂ କାମ ଆଜି କଂକ୍ରିଟ ରାସ୍ତା ଆପଣ ଦେଖନ୍ତୁ, ବର୍ଷକରେ କଂକ୍ରିଟ ରାସ୍ତା ଭାଙ୍ଗି ଯାଉଛି। କିନ୍ତୁ ଆଗରୁ ଯେଉଁ ସରପଞ୍ଚ ମାନେ ସବୁ ଥିଲେ ପୂର୍ବରୁ, ସେମାନେ ଭୟରେ କାମ କରୁଥିଲେ, ଏବେ ଭୟ ନାହିଁ। କୌଣସି କନିଷ୍ଠ ଯନ୍ତ୍ରୀ ସେ ଜାଗାକୁ ଆସୁନାହାନ୍ତି।
ଭୟଟା କାହିଁକି ନାହିଁ?
ସେ କନିଷ୍ଠ ଯେଉଁମାନେ କାମ ଜଗିବା ଦରକାର, ଯେଉଁମାନେ କନିଷ୍ଠ ଯନ୍ତ୍ରୀ କାମ ଦେଖିବା ଦରକାର, କନିଷ୍ଠ ଯନ୍ତ୍ରୀ ଜାଗାକୁ ଆସୁନାହାନ୍ତି। ତେଣୁ କେତେ ତାର ହାଇଟ୍ କାମ ହେବା ଦରକାର, କେତେ ପରିମାଣର କ୍ୱାଣ୍ଟିଟି ଇଏ କରିବା ଦରକାର, ଲୋକମାନେ ଯେଉଁ ପ୍ରଶ୍ନ ପଚାରି ଉତ୍ତର କିଏ ଦେବ? ତେଣୁ ଯେତେବେଳେ ଜେଇମାନେ ରହିଲେ ଭଲ କାମ ହୁଏ, ଜେଇମାନେ ସାଇଟ୍ରେ ରହୁନାହାନ୍ତି। ଏବଂ ଗୋଟିଏ ପଞ୍ଚାୟତରେ, ଦୁଇଟି ପଞ୍ଚାୟତରେ ଗୋଟିଏ ଜେଇ ରହିବାର ନିୟମ ଅଛି, କିନ୍ତୁ 8 10ଟି ପଞ୍ଚାୟତରେ ଗୋଟିଏ ଜେଇ। ଗୋଟିଏ ପଞ୍ଚାୟତରେ ଯଦି 8 10ଟି ପଞ୍ଚାୟତ ଗୋଟିଏ କନିଷ୍ଠ ଯନ୍ତ୍ରୀ ରହିବ, ତେଣୁ ସେ କେମିତି କାମ କରିପାରିବ? ସବୁଆଡ଼ୁ କାମ ମେଲେଇ ଦେଉଛନ୍ତି, କିନ୍ତୁ କାମ ଜଗିବ କେହି ନାହାନ୍ତି। ତେଣୁ ଯେଉଁମାନେ କାମ କରିକି ତାଙ୍କର ଆସିକି ପହଞ୍ଚିଲେ ଏବଂ ସେ କେବଳ କେବଳ ଏମ୍ବିରେ ଏଣ୍ଟ୍ରି କରୁଛନ୍ତି, କାମ ସାଇଡ଼୍କୁ ଆଦୌ ଯାଉନାହାନ୍ତି କୌଣସି କନିଷ୍ଠ ଯନ୍ତ୍ରୀ।
ଆପଣ କହିଲେ ଯେ ଆପଣ 2000 ଟଙ୍କା ଖର୍ଚ୍ଚ କରିଥିଲେ ସରପଞ୍ଚ ଇଲେକ୍ସନରେ। ଆଜି ଡେଟ୍ରେ ଯଦି ଆମେ ଦେଖିବା, ଗୋଟେ ସରପଞ୍ଚକୁ ଜିତିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
30ରୁ 40 ଲକ୍ଷ, 50 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ।
ସରପଞ୍ଚ ସେ ଯୋଉ 40 ଲକ୍ଷ କି 50 ଲକ୍ଷ, ଆମେ ଆପଣଙ୍କ ସର୍ବନିମ୍ନ ଆପଣଙ୍କ ପାଟିରୁ ବାହାରିଲା ଯେ 30 ଲକ୍ଷ, ସେ 30 ଲକ୍ଷଟା ଗୋଟେ ସରପଞ୍ଚ ରିକଭରି କେମିତି କରିବ?
ପରିସ୍ଥିତିରେ। ସେ ରିକଭରି କରିବାକୁ ବହୁତ ଲୋକ ନାଁ କରିବାକୁ ସରପଞ୍ଚ ହୁଅନ୍ତି, ବହୁତ ଲୋକ ରିକଭରି କରିବାକୁ ସରପଞ୍ଚ ହୁଅନ୍ତି ନାହିଁ। ଏବେ ପଇସା ପ୍ରବଳ ଅଛି, କିଛି ନାଁ କରିବା, ଏବଂ ତାପରେ କିଛି ଲୋକମାନେ ଚାହାନ୍ତି ଆମେ କାମ କରିକି ରୋଜଗାର କରିବା। ଇଏ ସରପଞ୍ଚ ମାନେ ଯେଉଁମାନେ ବି ତାଙ୍କ ସାଇଟ୍ରେ ପାଇଁ ଖର୍ଚ୍ଚ କଷ୍ଟ କରିଥିବେ, ସେମାନେ କାମ କଲେ ସେମାନେ ସରପଞ୍ଚମାନଙ୍କୁ ନହେଲେ 5% ଜାଗାରେ କି 10% ଦେଉଥିବେ। କିନ୍ତୁ ସରପଞ୍ଚ ମାନେ ଡାଇରେକ୍ଟ କ'ଣ କାମ କରନ୍ତି, ତା କର୍ମୀମାନେ କାମ କରନ୍ତି। ଆଉ ଯେଉଁ କର୍ମୀମାନଙ୍କୁ ବାଦ ଦେଇକି ଯେଉଁମାନେ ସରପଞ୍ଚ କାମ କରିବେ, ସେ ଆଉ ରାଜନୀତି କରିବା ଉଚିତ ନୁହଁ। ସେମାନେ ଆଉ ଭବିଷ୍ୟତରେ ଆଉ ରାଜନୀତି ନ କରିବା ପାଇଁ ସେମାନେ ଯଦି ନିଜେ କାମ ନିଜେ କରିବେ, ସେମାନେ ଆଉ ରାଜନୀତି କରିପାରିବେନି। କାରଣ ସେମାନେ ଚାହାନ୍ତି ଯେ ଆମେ ତ ଥରେ ହେଇଯିବା କଦଳୀ ଗଛ ଭଳି, ତେଣୁ ଥରକରେ ଯେତିକି ରୋଜଗାର କରି ରଖିଦେବା। ଆଉ ଯିଏ ରାଜନୀତିରେ ରହିବାକୁ ଚାହିଁବ, ସେ ତା କର୍ମୀମାନଙ୍କୁ ଦେଖିବ, ସେ କର୍ମୀମାନଙ୍କୁ ହିଁ କାମ ଦେବ ଏବଂ ନିଜେ ସେଥିରୁ ବେଶୀ କିଛି ରୋଜଗାର କରିପାରିବ ନାହିଁ। କେବଳ ଆର୍ଥିକ ସ୍ୱଚ୍ଛଳ ବର୍ଗ ଲୋକମାନେ ସରପଞ୍ଚ ଛିଡ଼ା ହେଇପାରୁଛନ୍ତି। ଆଉ ଯେଉଁ ଗରିବ ଲୋକ ଜଣେ ରାଜନୀତି କଲେ ମଧ୍ୟ ସେ ସରପଞ୍ଚ ଭଳିଆ ସିଟ୍ରେ ଜିତିବା ବହୁତ କଷ୍ଟ। ଆଜିକା ଦିନରେ ଯେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଭଳି ଲୋକ ଥାନ୍ତେ, ସେମାନେ ମଧ୍ୟ ନିର୍ବାଚନ ଲଢ଼ିନଥାନ୍ତେ, ଏତେ ପଇସା ଖର୍ଚ୍ଚ ହେଉଛି ବୋଲି।
ସାର୍, ଆପଣ ଏବେ ବସିଛନ୍ତି ଟିଣା ପଞ୍ଚାୟତର ସରପଞ୍ଚଙ୍କ ବାସଗୃହରେ। ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା ଆସିଥିଲେ ଚାକିରି ଛାଡ଼ି, ଲେକ୍ଚରର ଚାକିରି ଛାଡ଼ି ଗାଁର କିଛି ଉନ୍ନତି କରିବା ପାଇଁ। ତ ତାଙ୍କର କାମ କାର୍ଯ୍ୟଦକ୍ଷତାକୁ ଆପଣ କେମିତି ଦେଖୁଛନ୍ତି?
ସେ ଜଣେ ଆମର ସାନ ଭଉଣୀ ହେବେ ଏବଂ ଅତି ମେଳାପି, ଅତି ସଂସ୍କାର ଘରର ଜଣେ ବୋହୂ। ତେଣୁ ମୁଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯେତେବେଳେ ହେଇଥିଲି, ଏଇ ଜୋନ୍ରେ ମଧ୍ୟ ମୋ ଘର, ମୁଁ ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲି। ତେଣୁ ତାଙ୍କ ସହିତ ମିଶିବାର ଯେଉଁ ଅବକାଶ ମୋତେ ମିଳିଥିଲା ଏବଂ ତାଙ୍କର ଅର୍ଗାନାଇଜେସନ୍ ବହୁତ ଭଲ ଥିଲା ଏବଂ ଆଜିର ଦିନରେ ତାଙ୍କର ଲୋକ ସମ୍ପର୍କ ବହୁତ ଭଲ ଅଛି। ଆଉ କାମ ଯେତିକି ଆସୁଛି, ସେମାନେ କାମ ମାନେ ତାଙ୍କର ଅନ୍ୟମାନଙ୍କ ଅପେକ୍ଷା ଉଚ୍ଚକୋଟୀର କାମ ଟିଣା ପଞ୍ଚାୟତରେ ହେଉଛି। କାରଣ ସେଠି ଏଠି ଜଣେ ଚେୟାରମ୍ୟାନ୍ ରହିଛନ୍ତି ଯେତେବେଳେ ଅଲଗା ଦଳର, ତେଣୁ ତାଙ୍କର ପଞ୍ଚାୟତରେ ଛକା ପଞ୍ଜା ସବୁବେଳେ ରାଜନୀତି ଚାଲିଛି। ତେଣୁ ଯଦି ଭଲ କାମ ନ କରାଯିବ, ଅଧ୍ୟକ୍ଷ କମ୍ପ୍ଲେନ୍ କରିବେ ଏବଂ ସେମାନେ ଚେୟାରମ୍ୟାନ୍ ଯିଏ କାମ ବି ଆଣୁଛନ୍ତି, ସେମାନେ ଭଲ କାମ ନ କଲେ ସରପଞ୍ଚମାନେ କମ୍ପ୍ଲେନ୍। ତାଙ୍କ ସହିତ ରାଜନୀତିକ ଦୃଷ୍ଟିକୋଣରୁ ସେ ହେଉଛନ୍ତି ବିଜେଡ଼ିର, ଇଏ ହେଉଛନ୍ତି ବିଜେପି ସମର୍ଥିତ ସରପଞ୍ଚ, ତେଣୁ ବାଦାନୁବାଦ ଲାଗି ରହିବ। ତେଣୁ ଯେଉଁଠି ଆପଣଙ୍କର ଛକା ପଞ୍ଜା ରାଜନୀତି, ସେଠି ଭଲ କାମ ହୁଏ। ତେଣୁ ଏଠି 60-70% ଉପରେ ମୁଁ ଦେଖିଛି, ଯେଉଁ କାମ ମୁଁ ବହୁତ ସମୟରେ ଦେଖିଛି, କାମ ସେ ପ୍ରାୟ ଉଚ୍ଚମାନ, ଅନ୍ୟ ପଞ୍ଚାୟତ ଅପେକ୍ଷା ଉଚ୍ଚମାନ କାର୍ଯ୍ୟ ହେଉଛି ଏବଂ ସେ ମେଳାପି ଲୋକ ଏବଂ ଅତି ସ୍ନେହୀ ଏବଂ ଜଣେ ଶିକ୍ଷିତ ମହିଳା ହିସାବରେ ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଜଣେ ଭଦ୍ର ମହିଳା।
ଆପଣ କ'ଣ କହିବେ, ମାନେ ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ ଏଇ ରାଜନୀତିକୁ ଆସିବା କଥା କି?
ଆସିବା କଥା। ରାଜନୀତିରେ ଶିକ୍ଷିତ ଯୁବତୀମାନେ ନ ଆସିଲେ ରାଜନୀତିରେ ପଙ୍କିଳ ଆବର୍ଜନା ଭିତରେ ବର୍ତ୍ତମାନ ପଡ଼ିଯିବ।
ରାଜନୀତିରେ ଆଉ କିଛି ରହୁନି। ମାନେ ଯେଉଁ ଆଶା ଦେଇକି ଲୋକ ଭୋଟ ଦେଉଥିଲେ ଏବଂ ଲୋକ ବହୁତ ଅଛନ୍ତି ଯେ ଟିପ ଦିଆ ମାନେ ଦେଇକି ସରପଞ୍ଚ ହେଉଛନ୍ତି, ଇଂଲିଶ ପଢ଼ି ପାରୁନାହାନ୍ତି, ମୋବାଇଲଟି ଚଲେଇ ପାରୁନାହାନ୍ତି, ଆଜିକାଲି ନେଟ୍ରେ ମଧ୍ୟ ଚଲେଇ ପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ଜିନିଷ ଜାଣିପାରୁନାହାନ୍ତି। କିନ୍ତୁ ଏବଂ ଶିକ୍ଷିତ ଲୋକମାନେ ଯଦି ନ ଆସିବେ, ତାକୁ ବର୍ତ୍ତମାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ ଏବଂ ସବୁ ସିଷ୍ଟମ୍ ଉପରେ ଚାଲିଲାଣି। ଆପଣ ଯେତେ ଅନଲାଇନ୍ ସିଷ୍ଟମ୍ରେ ସବୁ ବର୍ତ୍ତମାନ କାମ ହେଉଛି, ତେଣୁ କାମ ଯେଉଁଟା ଆପ୍ରୁଭାଲ୍ ହେଉଛି, ବେଶୀ ପେପର ୱାର୍କ କାମ ନାହିଁ, ବେଶୀ ଅନଲାଇନ୍ ସିଷ୍ଟମ୍ କାମ ହେଉଛି। ତେଣୁ ଆପଣ ପଞ୍ଚାୟତ ଅଫିସ୍ ଖୋଲୁଛନ୍ତି ନାହିଁ, ଆପଣ ସେଠି ବିଡ଼ିଓ ବସିକି ଜାଣିପାରିବେ, କଲେକ୍ଟର ବସିକି ଜାଣିପାରିବେ। ସେଟା ଚାହିଁଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ଜଣେ ସରପଞ୍ଚ ସହିତ ଡାଇରେକ୍ଟ ସିଧାସଳଖ ଭିଡ଼ିଓ କନଫରେନ୍ସ ମଧ୍ୟ କଥାବାର୍ତ୍ତା ହେଇପାରୁଛନ୍ତି। ତେଣୁ ଏଇଟା ଏବେ ମଧ୍ୟ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସରପଞ୍ଚମାନଙ୍କ ସହିତ କଥା ହେଇଥିଲେ ପଞ୍ଚାୟତ ଦିବସରେ। ତେଣୁ ଯଦି ପଞ୍ଚାୟତ ଅଫିସ୍ ବହୁତ ଆଡ଼େ ଖୋଲାଯାଉନାହିଁ, ଏଇଟା ହେଉଛି ଦୁଃଖର କଥା। ଆପଣ ପଞ୍ଚାୟତ ବି ସବୁଦିନ ଖୋଲା ରହିବା ଦରକାର, ୱାଚମ୍ୟାନ୍ ଖୋଲିବା ଦରକାର ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସ୍ ରହିବା ଦରକାର। କିନ୍ତୁ ଯେତେବେଳେ ପାଞ୍ଚ ସାତଟି ପଞ୍ଚାୟତର, ଦୁଇ ଚାରୋଟି ପଞ୍ଚାୟତର ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇଟି ପଞ୍ଚାୟତ ରହୁଛନ୍ତି, ସେମାନେ ଜାଣିଶୁଣି କହୁଛନ୍ତି ମୁଁ ଆଜ୍ଞା ଗୋଟେ ପଞ୍ଚାୟତ ନଥିବ, କହି ମୁଁ ସେ ପଞ୍ଚାୟତରେ ଅଛି, ଯାହାଦ୍ୱାରା ସେମାନେ ବ୍ଲକରେ ବହୁତ ସମୟ ଦେଉଛନ୍ତି, ପଞ୍ଚାୟତକୁ ଆସୁନାହାନ୍ତି। ତେଣୁ ସରପଞ୍ଚମାନଙ୍କର ଅଭିଯୋଗ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ପଞ୍ଚାୟତ ରୁହନ୍ତେ, ସେଠି ପଞ୍ଚାୟତଟା ବେଶୀ ଆକ୍ଟିଭ୍ ହୁଅନ୍ତା। ତେଣୁ ବେଶୀ ବ୍ଲକରେ ବେଶୀ ଅଫିସରମାନେ ରହୁଛନ୍ତି, ବ୍ଲକରେ ଲୋକ କମ୍ ଯାଉଛନ୍ତି, ବେଶୀ ଅଫିସର ସେଠି ରହୁଛନ୍ତି। ତେଣୁ ପଞ୍ଚାୟତରେ ଲୋକ ବେଶୀ ଅଛନ୍ତି, ସେଠି ଅଫିସର ନାହାନ୍ତି। ତେଣୁ ପଞ୍ଚାୟତ ଅଫିସ ହେଉଛି ଆମର ପଞ୍ଚାୟତର ଆତ୍ମା। ତେଣୁ ପଞ୍ଚାୟତ ଅଫିସରେ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟ ନ ହେବ, ତେଣୁ ଓଡ଼ିଶାର କି ଗ୍ରାମାଞ୍ଚଳ ବିକାଶ କିଛି ହେଇପାରିବ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ପଞ୍ଚାୟତ ଅଫିସ ଅତି କମରେ ପ୍ରତିଦିନ ଖୋଲାଯିବା ଦରକାର। ଏଇ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରତି ସପ୍ତାହରେ ଅତି କମରେ 3 ଦିନ ପଞ୍ଚାୟତ ଅଫିସ ରହିବା ଆବଶ୍ୟକ।